ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଏକ ସଫଳ ପାଳ ଛତୁ ଚାଷୀ ସନ୍ତୋଷ ମାଝୀ, ସରାଣ୍ଡମାଲ, ପଦମପୁର ରୋଡ଼, କୁଆଁରମୁଣ୍ଡାର ଏକ ସଫଳ ଏବଂ ଷ୍ଟାଇଲିଶ ପାଳ ଛତୁ ଚାଷୀ, ଯିଏକି 500 ବେଡ଼୍ ତାଙ୍କ ଫାର୍ମରେ କରିକି ସେ ଅମଳ କରିପାରୁଛନ୍ତି ପ୍ରାୟ 30 କେଜି ପର୍ଯ୍ୟନ୍ତ ପାଳ ଛତୁ ପ୍ରତିଦିନ ଏବଂ ପର କେଜି ସେ 300 ଟଙ୍କାରେ ବିକି ପାରୁଛନ୍ତି ତାଙ୍କର ପାଖ ମାର୍କେଟରେ। କୁଆଁରମୁଣ୍ଡାର ସନ୍ତୋଷ ମାଝୀ ଏବଂ ସେ ତାଙ୍କ ଫାର୍ମରେ 2ରୁ 3 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଇପାରିଛନ୍ତି। ସେମାନେ ମଧ୍ୟ ଆତ୍ମନିର୍ଭର ହୋଇପାରିଛନ୍ତି ସନ୍ତୋଷ ମାଝୀଙ୍କ ପାଇଁ। ଆମେ ଆଗରୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ସନ୍ତୋଷ ମାଝୀଙ୍କର ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଥିଲୁ, ଆପଣ ଦେଖିଥିଲେ ଆମ ଚ୍ୟାନେଲ ମାଧ୍ୟମରେ। ସେ ଯେମିତି ଦକ୍ଷ, ସେମିତି ଷ୍ଟାଇଲିଶ ମଧ୍ୟ। ତେଣୁ ସଫଳତା ସେ ପାଇଛନ୍ତି ସମ୍ପୂର୍ଣ୍ଣ ରୂପରେ। ଆପଣ ଦେଖିପାରୁଥିବେ, ଗଛ ମୂଳରେ ମଧ୍ୟ, ଗଛ ଛାଇରେ ମଧ୍ୟ ସେ କରିପାରିଛନ୍ତି ଖୋଲା ଆକାଶ ତଳେ ପାଳ ଛତୁ ଚାଷ, ଯେଉଁଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇଛନ୍ତି ଏବଂ ଘର ଭିତରେ ମଧ୍ୟ ସେ ଫାର୍ମ ସେଡ୍ ବନେଇକି ମଧ୍ୟ ସେ କରିପାରିଛନ୍ତି ପାଳ ଛତୁ ଚାଷ। ସେଥିରେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇଛନ୍ତି। ତେଣୁ ଆପଣ ଦେଖୁଛନ୍ତି ସଫଳତାର କାହାଣୀ ସନ୍ତୋଷ ମାଝୀଙ୍କର, କୁଆଁରମୁଣ୍ଡାର ଏକ ସଫଳ ପାଳ ଛତୁ ଚାଷୀ, ଯିଏକି 500 ବେଡ଼୍ ବିଶିଷ୍ଟ ପାଳ ଛତୁ ଫାର୍ମ ତାଙ୍କର ଅଛି। ଘର ବାହାର ଏବଂ ଭିତର ମିଶିକି ସେ 500 ପର୍ଯ୍ୟନ୍ତ ବେଡ଼୍ ପକାଇ ପାରୁଛନ୍ତି ଏବଂ ସେଥିରେ ସେ ଖୁବ୍ ସୁନ୍ଦର ଅମଳ ମଧ୍ୟ କରିପାରିଛନ୍ତି ଏବଂ ତା ସହିତ ସେ ସୃଷ୍ଟି କରିପାରିଛନ୍ତି, କ୍ରିଏଟ୍ କରିପାରିଛନ୍ତି ଏମ୍ପ୍ଲୟମେଣ୍ଟ ତାଙ୍କର କିଛି ଲୋକଙ୍କ ପାଇଁ, ଯିଏକି ତାଙ୍କ ଫାର୍ମରେ କାମ କରୁଛନ୍ତି ଏବଂ ପ୍ରତିଦିନ 250ରୁ 300 ଟଙ୍କା ପର୍ଯ୍ୟନ୍ତ ସେ ରୋଜଗାର କରିପାରୁଛନ୍ତି ସନ୍ତୋଷ ମାଝୀଙ୍କର ଫାର୍ମରେ କାମ କରିକି। ତେଣୁ ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ସନ୍ତୋଷ ମାଝୀଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ଦେଇଛୁ। ଆପଣ ଚାହିଁଲେ ସନ୍ତୋଷ ମାଝୀଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ସେ ଆପଣଙ୍କର କୋଶ୍ଚିନ୍ର ଉତ୍ତର ମଧ୍ୟ ଦେଇପାରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, କେମିତି ସେ ଷ୍ଟାର୍ଟ କଲେ କାମ, କେମିତି ସେ ସଫଳତା ପାଇଲେ, ତାଙ୍କୁ ଆପଣ ପଚାରିପାରିବେ। ସନ୍ତୋଷ ମାଝୀ ଏକ ସଫଳ ପାଳ ଛତୁ ଚାଷୀ, ଓଡ଼ିଶାର କୁଆଁରମୁଣ୍ଡାର ଏକ ସଫଳ ପାଳ ଛତୁ ଚାଷୀ। ତେଣୁ ନିଜର ଜବ୍ ଭିତରେ, ନିଜର କର୍ମମୟ ଜୀବନ ଭିତରେ ମଧ୍ୟ ସେ ସମୟ ବାହାର କରି ସୁନ୍ଦର ପାଳ ଛତୁ ଅମଳ କରି ସେଥିରେ ସେ ସମୟ ଦେଇକି ଖୁବ୍ ଭଲ ରୋଜଗାର କରିପାରିଛନ୍ତି। ତେଣୁ ସେ ଜବ୍ କରିବା ସହିତ ମଧ୍ୟ ପାଳ ଛତୁ ଚାଷ କରିପାରିଛନ୍ତି। ତେଣୁ ଯେଉଁ ଭାଇମାନେ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି ଏବଂ ଭଲ ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ସହଜ ଏବଂ ସ୍ୱାବଲମ୍ବୀର ବାଟ ହେଲା ପାଳ ଛତୁ ଚାଷ, ଯେଉଁଟା ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ବହୁତ ଭଲ ରେଟ୍ରେ ଆପଣ ମାର୍କେଟରେ ପାଳ ଛତୁ ବିକିପାରିବେ। ସନ୍ତୋଷ ମାଝୀ ମଧ୍ୟ କିଛି ବର୍ଷ ହେଲା ସେ ପାଳ ଛତୁକୁ ଆପଣେଇ ନେଇଛନ୍ତି ତାଙ୍କର ଅନ୍ୟ ଏକ ପେସା ଭାବରେ ଏବଂ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସେ ଅମଳ ମଧ୍ୟ କରିପାରିଛନ୍ତି। ତାଙ୍କର ଘର ବାହାରେ ଗଛ ଛାଇ ତଳେ ମଧ୍ୟ ସେ କରିପାରିଛନ୍ତି ପାଳ ଛତୁ ଚାଷ, ଯାହାକୁ ଆପଣ ଜାଣିଥିବେ, ଜୁଲାଇ ମାସରୁ ଆମର ଜେନେରାଲି ବର୍ଷା ଦିନରେ ଆପଣଙ୍କର ହ୍ୟୁମିଡ଼ିଟି ଟେମ୍ପରେଚର୍ ଖୁବ୍ ଭଲ ଥାଏ ଆପଣଙ୍କର ପାଳ ଛତୁ ଚାଷ ପାଇଁ, ଯାହାର ଆପଣ ସଦୁପଯୋଗ କରିକି ବହୁତ ଭଲ ପ୍ରଡ଼କ୍ସନ୍ ନେଇପାରିବେ ଆପଣ, ଯେମିତି କରିପାରିଛନ୍ତି ସନ୍ତୋଷ ମାଝୀ। ସରାଣ୍ଡମାଲ ପଦମପୁର ରୋଡ଼ରେ ତାଙ୍କର ଫାର୍ମ ଅଛି କୁଆଁରମୁଣ୍ଡାରେ ଏବଂ ସେ ସେଥିରେ ଖୁବ୍ ସୁନ୍ଦର ପାଳ ଛତୁ ଅମଳ କରିପାରିଛନ୍ତି। ଆପଣ ଦେଖିପାରୁଥିବେ, ଭଲ କ୍ୱାଲିଟିର, ଭଲ କିସମର ସେ ପାଳ ଛତୁ ଅମଳ କରିବାରେ ସକ୍ଷମ ହୋଇପାରିଛନ୍ତି ତାଙ୍କ ଫାର୍ମରେ।
ତେଣୁ ସବୁବେଳେ ମନେ ରଖିଥିବେ, ପାଳ ଛତୁ ଚାଷ ଯେତେବେଳେ ଆପଣ କରୁଛନ୍ତି, ଆପଣ ଘର ବାହାରେ ମଧ୍ୟ ଏମିତି ଖୋଲା ଆକାଶ ତଳେ ମଧ୍ୟ କରିପାରିବେ। ଏବଂ କିନ୍ତୁ ମନେ ରଖିଥିବେ, ହ୍ୟୁମିଡ଼ିଟି ଏବଂ ଟେମ୍ପରେଚରକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣଙ୍କର ବେଡ଼ର, ଆପଣଙ୍କ ଫାର୍ମର ଲାଇଟ୍, 1000 ଗ୍ଲସ୍ ଲାଇଟ୍, 1000 ଗ୍ଲସ୍ ଲାଇଟ୍ ମଧ୍ୟ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଆପଣଙ୍କର ଫାର୍ମରେ। ଆପଣ ଦେଖିପାରୁଥିବେ, ସେ ଚାରିପଟ ଗ୍ରୀନ୍ ନେଟ୍ ଦେଇକି ଆଲୋକକୁ କଣ୍ଟ୍ରୋଲ କରିପାରିଛନ୍ତି ତାଙ୍କର ଫାର୍ମରେ। ଏବଂ ଫାର୍ମ ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ, ସେଡ଼୍ ବନେଇକି ସେ ଖୁବ୍ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ଚାରିପଟ ଆପଣଙ୍କର ବାୟୁ ଚଳାଚଳର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଅଛି। ଏବଂ 1000 ଗ୍ଲସ୍ ଲାଇଟ୍ ଯେଉଁଟା, 1000 ଗ୍ଲସ୍ ଲାଇଟ୍, ସେଇଟା ସମ୍ପୂର୍ଣ୍ଣ ରୂପରେ ଫାର୍ମ ଭିତରକୁ ଆସୁଛି। ଆପଣ ଦେଖିପାରୁଥିବେ, ସନ୍ତୋଷ ମାଝୀ ନିଜେ ଛତୁ ତୋଳି ତାକୁ ମାର୍କେଟକୁ ସଠିକ୍ ସମୟରେ ପହଞ୍ଚାଇ ପାରୁଛନ୍ତି ଏବଂ ବେପାରୀମାନେ ମଧ୍ୟ ଆସିକି ତାଙ୍କ ଫାର୍ମରୁ ଛତୁ ନେଇଯାଉଛନ୍ତି, ଯେଉଁଟାକି 250ରୁ 300 ଟଙ୍କା ମଧ୍ୟରେ ସେ ପ୍ରତି କିଲୋ ବିକି ପାରୁଛନ୍ତି ପାଳ ଛତୁ। ଏବଂ ପ୍ରତିଦିନ ସେ 30 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ କରିପାରୁଛନ୍ତି ତାଙ୍କର 500 ବେଡ଼୍ ବିଶିଷ୍ଟ ପାଳ ଛତୁ ଫାର୍ମରୁ, ଯେଉଁଟାକି ଫାର୍ମ ଭିତରେ ମଧ୍ୟ ସେ ଅମଳ କରୁଛନ୍ତି ଏବଂ ଗଛ ଛାଇ ତଳେ, ଖୋଲା ଆକାଶ ତଳେ ମଧ୍ୟ ସେ କରିପାରିଛନ୍ତି ପାଳ ଛତୁ ଚାଷ। ଯେଉଁ ଭାଇମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଡ଼୍ ବନେଇ ପାରୁନାହାନ୍ତି, ସେମାନେ ମଧ୍ୟ ଖୋଲା ଆକାଶ ତଳେ ଷ୍ଟାର୍ଟ କରିପାରିବେ। ବେଡ଼୍କୁ ଭଲ ଭାବରେ କଭର୍ କରିକି, ମେଣ୍ଟେନ୍ କରିକି ହ୍ୟୁମିଡ଼ିଟି, ଟେମ୍ପରେଚର୍, ଆପଣ ମଧ୍ୟ ପାଳ ଛତୁ ଚାଷ ଷ୍ଟାର୍ଟ କରିପାରିବେ, ଯେମିତି କରିପାରିଛନ୍ତି ସନ୍ତୋଷ ମାଝୀ, କୁଆଁରମୁଣ୍ଡାର ସଫଳ ପାଳ ଛତୁ ଚାଷୀ। ସେ ଯେମିତି ଷ୍ଟାଇଲିଶ, ସେମିତି ସଫଳ। ଆପଣ ଦେଖିପାରୁଥିବେ, ସେ ନିଜକୁ, ନିଜର କର୍ମକୁ ବହୁତ ବଡ଼ ଭାବିକି ସେ କରିଛନ୍ତି ପାଳ ଛତୁ ଚାଷ। କର୍ମ ଆଗେ, ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଛନ୍ତି। ଯେଉଁ ନୂଆ ଚାଷୀ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଥିରୁ ଆପଣ ସମ୍ପୂର୍ଣ୍ଣ ରୂପରେ ପ୍ରେରଣା ପାଇବେ, ଇନ୍ସପିରେସନ୍ ପାଇବେ, କେମିତି ସଫଳ ହୋଇପାରିଛନ୍ତି ସନ୍ତୋଷ ମାଝୀ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।